ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କ ପାଇଁ ମିଥୁନ ରାଶି କ'ଣ ସବୁ ଆଗକୁ ଆସୁଛି, ମେ ମାସରେ ଆପଣଙ୍କ ପାଇଁ କ'ଣ ସବୁ ହେଇଥିବ। ଦର୍ଶକ ବନ୍ଧୁ, ଆଜି ଆମେ ଏ ସୁନ୍ଦର ଭିଡ଼ିଓରେ ମିଥୁନ ରାଶି ପାଇଁ ଜାଣିବା। ଆଉ ଯଦି ଆପଣମାନେ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଆମ ସହିତ ଯୋଡ଼ି ନାହାନ୍ତି ଯଦି ଯୋଡ଼ି ଯାଆନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ମିଥୁନ ରାଶି ଜୀବନରେ ଆପଣଙ୍କୁ ସବୁ ପରିସ୍ଥିତିରେ ଗୋଟେ ସବୁ ପରିସ୍ଥିତିରେ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ସବୁବେଳେ ପ୍ରୋବ୍ଲେମ୍, ଦୁଃଖ, କଷ୍ଟ ବହୁତ କିଛି ଜୀବନରେ ଆସିବ ଆପଣଙ୍କର, ତାକୁ ସାମ୍ନା କରିକି ଯିବାକୁ ପଡ଼ିବ। ଆଉ ଯଦି ଆପଣ ଜୀବନରେ ପ୍ରୋବ୍ଲେମକୁ ସାମ୍ନା ନ କରନ୍ତି, ତାହାର ସଲ୍ୟୁସନ୍ କେବେ ବି ପାଇବେନି। ମଣିଷ ଜୀବନରେ ଅସୁବିଧା ହିଁ ସୁବିଧାର ମୂଳ କାରଣ ଅଟେ। ଆଉ ଯଦି ଅସୁବିଧା ଆପଣଙ୍କ ଜୀବନରେ ନାହିଁ, ତାହେଲେ କିଛି ସୁବିଧା ନାହିଁ। ଆପଣଙ୍କ ଜୀବନରେ ଅସୁବିଧା ହିଁ କ'ଣ ଅଛି ଯାହାକି ସୁବିଧା ଆପଣଙ୍କ ଜୀବନରେ ବାହାରିବ? ଯଦି ଅସୁବିଧା ଅଛି, ତାହେଲେ ଆପଣ ଜୀବନରେ ନିହାତି ସୁବିଧା ବାହାରିବ। ହଁ ଆଜ୍ଞା, ଅସୁବିଧା ହିଁ ମଣିଷ ଜୀବନରେ ତାକୁ ଠିକ୍ ରାସ୍ତା ଦେଖାଏ। ଅସୁବିଧା ହିଁ ମୂଳ ରାସ୍ତା। କେଠି ନା କେଠି ଅସୁବିଧା ଜୀବନରେ ହିଁ ଠିକ୍ ନା ଅସୁବିଧା ନ ରହିବା ଠିକ୍, ଅସୁବିଧା ରହିବା ଠିକ୍। ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଖୋଜିବା ପାଇଁ ଚେଷ୍ଟା କରିବେ। ଅଭାବ ଅଛି ତ ଆପଣ ଚେଷ୍ଟା କରିବେ ଇନକମ୍ କରିବା ପାଇଁ। ଅଭାବ ନାହିଁ ତ ଇନକମ୍ କାହିଁକି କରିବେ ଆପଣମାନେ? ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ପାଇଁ ଫ୍ୟୁଚର, ଆପଣଙ୍କ ପାଇଁ ମେ ମାସ କେମିତି ସବୁ ବିତିବ, କ'ଣ କ'ଣ ସବୁ ଏନର୍ଜି ବାହାରୁଛି, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ହେଲ୍ଥ, ବିଜନେସ୍, ଲଭ୍ ଲାଇଫ୍, ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି, ଭାଗ୍ୟକୁ ନେଇକି, କ'ଣ କ୍ୟାରିୟରକୁ ନେଇକି ଅଛି, ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ବାହାରୁଛି। ଜୟ ମା ଦୁର୍ଗା। ମା କ'ଣ ଗାଇଡେନ୍ସ ଦେଉଛନ୍ତି ଆପଣମାନଙ୍କୁ? Okay, first the Fool, new beginning, okay, judgment, wisdom, free। ମୋତେ ଲାଗୁଛି ଆପଣମାନେ ୱିଜଡମ୍ ହେଉଛନ୍ତି, ଆପଣମାନଙ୍କ ଲାଇଫ୍ରେ ବହୁତ ସାରା ଫ୍ରି ମୁମେଣ୍ଟକୁ ଏନ୍ଜୟ କରୁଛନ୍ତି। ଓକେ, ଦ ଲଭର୍ସ, ପ୍ରେମ, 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 ଆପଣମାନଙ୍କ ଜୀବନରେ ଭର୍ତ୍ତି ସାରା ପ୍ରେମ। ଓକେ, ତାପରେ ନାଇଟ୍ ଅଫ୍ ୱାନ୍ସ, ତାପରେ ଡେଥ୍ ଆଣ୍ଡ ରିବର୍ଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଏତିକି ଆପଣମାନେ ମନେ ରଖିବେ, ଜୀବନରେ ଯାହା ବି କିଛି ହେଇଯାଉ, ଆପଣ ସେଇଟାକୁ କେଇଠି ନା କେଇଠି ଗୋଟେ ଆପଣଙ୍କୁ କେଇଠି ନା କେଇଠି ଭାବିବା ପାଇଁ କଷ୍ଟ ହେବ, ଭାବିବା ପାଇଁ ବହୁତ ଦୁଃଖ ଲାଗିବ। କାହିଁକିନା ଏତିକି କଥା, ଆପଣ ଯେତେବେଳେ ଜୀବନରେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିକି ଜୀବନରେ ଆଗକୁ ବଢ଼ିବେ, ଦୁଃଖ ସୁଖରୁ ଆପଣ ଏହା ଶିଖିବେ, ସେ ପରିସ୍ଥିତିରେ ଆପଣଙ୍କୁ ଭଗବାନ କିଛି କହିବାକୁ ଚାହୁଁଥିଲେ, କିଛି ଶିଖେଇବାକୁ ଚାହୁଁଥିଲେ। ନା ଦୁଃଖ ଅଛି ନା ସୁଖ ଅଛି, ଆପଣ ଯଦି ଆଗକୁ ବଢ଼ିଯିବେ, ସେ ପରିସ୍ଥିତିରୁ କେଇଠି ନା କେଇଠି ବାହାରିଯିବେ। ଯଦି ସେଇ କଥାରେ ରହିଯିବେ, ତାହେଲେ ଚିନ୍ତାରେ ଆପଣ ରହିଯିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ ଲଭର୍ସ ଏନର୍ଜି ଦେଖାଯାଉଛି। ମେ ମାସ ଦ ଲଭ୍ର ଏନର୍ଜି ଦେଖାଯାଉଛି। Knight of Wands, action oriented ଆପଣ ଅଛନ୍ତି। ବୋଧେ ଆପଣଙ୍କ ଜୀବନରେ ଗୋଟେ ନୂଆ ଷ୍ଟାର୍ଟିଂ କିଛି ହେଇଛି ବା ଆପଣଙ୍କ ଜୀବନରେ ଗୋଟେ ନୂଆ ଚେଞ୍ଜମେଣ୍ଟ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ କେଠି ନା କେଠି ମୋତେ ଲାଗୁଛି ଆରମ୍ଭ। ଡେଥ୍ ଆଉ ରିବାର୍ଥ, ମୋତେ ଜଣାପଡ଼ୁଛି ଯେ ଆପଣଙ୍କ ଜୀବନରେ କିଛି ଗୋଟେ ଡେଥ୍ ହେଇଛି, ଏଣ୍ଡିଂ ହେଇଛି କୌଣସି ଜିନିଷର, ଆଉ ଆପଣ ଚିନ୍ତା କରୁଛନ୍ତି ସେ ଜିନିଷର କିଛି ନୂଆ ରିବାର୍ଥ କରିବାକୁ। ଆପଣମାନଙ୍କ କାହା ସହିତ ସେ ଏନର୍ଜି ମ୍ୟାଚ୍ ହେଉଛି। ଦ ଫୁଲ୍ର ଏନର୍ଜି ବି ଦେଖାଯାଉଛି, କେମାନେ ଫ୍ରିଡ଼ମ୍ ହେଉଛନ୍ତି, ଲାଇଫ୍କୁ ଫ୍ରି, ନିଜ ଲାଇଫ୍କୁ ଫ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଫ୍ରିଡ଼ମ୍, ଜଜମେଣ୍ଟ, ଆପଣଙ୍କ ଲାଇଫ୍ରେ କାହାର ଯଦି ଜଜମେଣ୍ଟ ଆସୁନଥିଲା, ଜଷ୍ଟିସ୍, କୋର୍ଟ କେସ୍, ଆପଣଙ୍କର ଜଜମେଣ୍ଟ ଆପଣଙ୍କ ପକ୍ଷରେ ଦେଖାଯାଇପାରେ, ଜଜମେଣ୍ଟ ଆପଣଙ୍କୁ ମିଳିପାରେ। କେଇଠି ନା କେଇଠି କର୍ମ ଆଲାଇନ୍ ହେଉଛି ବା ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିପାରେ, ଜଜମେଣ୍ଟ ଆସିପାରେ ଆପଣଙ୍କ ଜୀବନରେ। ବହୁତ ରେଜଲ୍ଟ ଆପଣଙ୍କର ବହୁତ ଭଲ ଆସିପାରେ, ରେଜଲ୍ଟ ମାନେ ଜଜମେଣ୍ଟ ଆପଣଙ୍କ ସପକ୍ଷରେ ଆସିପାରେ। ଦ ଲଭର୍ସ ବି ଏନର୍ଜି ଦେଖାଯାଉଛି, ପ୍ରେମ ଜୀବନ ପାଇଁ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆପଣଙ୍କ ହେଲ୍ଥ ପାଇଁ ମିଥୁନ ରାଶି ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ, ହେଲ୍ଥକୁ ନେଇକି ଆପଣଙ୍କର କେମିତି ରହିବ। ଜୟ ମା ଦୁର୍ଗା। ହେଲ୍ଥକୁ ନେଇକି ଆପଣଙ୍କର କେମିତି ରହିବ? ହେଲ୍ଥକୁ ନେଇକି କେଇଠି ନା କେଇଠି କୁଇନ୍ ଅଫ୍ କପ୍ସର କାର୍ଡ଼ ବାହାରିଛି, ବହୁତ ହି ଭଲ। ଆପଣଙ୍କ ହେଲ୍ଥ ବହୁତ ହି ଭଲ ରହିବ, ବଟ୍ କେଇଠି ନା କେଇଠି 15 ମେ ପରେ ଆପଣ ଟିକେ ସତର୍କ ରହିବେ। ଆପଣଙ୍କର ବୁଧ, ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧ, ମିଥୁନ ରାଶି, ଆପଣଙ୍କ ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧ। ଲଗ୍ନର ସ୍ୱାମୀ ଯାଉ ଅଛନ୍ତି ଏକାଦଶ ଭାବରେ, ଦ୍ୱାଦଶ ଭାବକୁ ଯେତେବେଳେ ଯିବେ, 6, 8, 12 କେଇଠି ନା କେଇଠି ଭଲ ଭାବ ନୁହେଁ। ଯେହେତୁ ଆପଣଙ୍କ ସ୍ଲିପ୍ ଡିସଅର୍ଡ଼ର ବା ନିନ୍ଦ ହେବାରେ ପ୍ରୋବ୍ଲେମ୍ ବା ଚର୍ମ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍, ସ୍କିନ୍ ରିଲେଟେଡ୍ ଡିଜିଜ୍ ବା ସ୍କିନ୍ ରିଲେଟେଡ୍ ବି କିଛି କୁଣ୍ଡିବା, ଝାଳ, ମାନେ ଅତ୍ୟଧିକ ଦେହରେ ଝାଳ ପଡ଼ିବା, ଏମିତି କିଛି ପ୍ରୋବ୍ଲେମ୍ ସ୍କିନ୍ ରିଲେଟେଡ୍, ଯଦି ଆପଣ କୌଣସି ବାହାର ଜାଗାକୁ ଯାଉଛନ୍ତି, କୌଣସି ଜାଗାକୁ ଭ୍ରମଣ କରୁଛନ୍ତି, ନୂଆ ଜାଗାକୁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଦେଖାଯାଇପାରେ। ତ ଏହା ପ୍ରତି ଟିକେ ସତର୍କ ରହିବେ। ପାଣି, ଷ୍ଟମାକ୍ ଏଗୁଡ଼ାକୁ ସବୁ ନେଇକି, ପାଣି ଖାଇବା, ପାଣି ସରି ପାଣି ପିଇବା, ଷ୍ଟମାକ୍ ଏଗୁଡ଼ାକୁ ନେଇକି ଟିକେ ସତର୍କ ରହିବେ, ଆପଣଙ୍କ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଯଦି ତାପରେ ସେକେଣ୍ଡ ଆମେ ଦେଖିବା ଆପଣଙ୍କ ପାଇଁ ଆପଣଙ୍କ ଏଜୁକେସନକୁ ନେଇକି କେମିତି ରହିବ। ଯଦି ଆମେ ଦେଖିବା ଏଜୁକେସନକୁ ନେଇକି, ଆପଣଙ୍କର ପଢ଼ାକୁ ନେଇକି, ପାଠପଢ଼ାକୁ ନେଇକି ଆପଣଙ୍କର ମିଥୁନ ରାଶି କେମିତି ରହିବ, ଏଜୁକେସନକୁ ନେଇକି ଦ ହାଇ ପ୍ରିଷ୍ଟିୟସ୍ କାର୍ଡ଼ ବାହାରିକି ଆସିଛି। ନଲେଜ ଆପଣ ବହୁତ ଗେନ୍ କରିବେ। ଏଜୁକେସନ୍ ଆମେ ଦେଖିବାକୁ ଗଲେ ଆପଣଙ୍କ ଏଜୁକେସନ୍, ଦ ହାଇ ପ୍ରିଷ୍ଟିୟସ୍ ମେଜର ଆର୍କାନାର ଗୋଟେ ବହୁତ ବଡ଼ କାର୍ଡ଼, ଯିଏକି ଆମର ଟେରୋଟ୍ରେ ବହୁତ ବଡ଼ କାର୍ଡ଼, ଯିଏ କୁହେ କି ବହୁତ ହି ପଜିଟିଭ୍। ଆପଣଙ୍କର କେଇଠି ନା କେଇଠି ପାଠପଢ଼ାକୁ ନେଇକି ବହୁତ ହି ପଜିଟିଭ୍ ରହିବ। ଇଣ୍ଟ୍ୟୁସନ୍ ଆପଣଙ୍କୁ ମିଳିବ। ଆପଣ କୌଣସି ଜିନିଷରେ ଇନଭେଷ୍ଟ କରିପାରନ୍ତି। ଆପଣଙ୍କର ପଞ୍ଚମ ଘର ମାଲିକ ହେଉଛନ୍ତି ଶୁକ୍ର, ସେ ବସିଛନ୍ତି ଦ୍ୱାଦଶ ଭାବରେ। ଆପଣ ବାହାରକୁ ଯିବେ, କିଛି ପଢ଼ା ପାଇଁ ଇନଭେଷ୍ଟ କରିପାରନ୍ତି, ବାହାରକୁ ଯାଇପାରନ୍ତି ପଢ଼ାକୁ ନେଇକି। ସେ ଯେତେବେଳେ ପୁଣି ଲଗ୍ନକୁ ଆସିଯିବେ 15 ପରେ ବି ପଢ଼ା ଭଲ ରହିବ ସ୍ଥିତି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ଆପଣଙ୍କର ପାଠପଢ଼ା ବହୁତ ହି ବଢ଼ିଆ। ପାଠ ପଢ଼ାକୁ ନେଇକି କେଇଠି ନା କେଇଠି ବହୁତ ହି ଭଲ ସିଚୁଏସନ୍ ଆପଣଙ୍କର ରହିବ। ପାଠ ପଢ଼ାକୁ ନେଇକି ଆପଣ ବହୁତ ହି ଭଲ କରିବେ, କେଇଠି ନା କେଇଠି ଦେଖାଯାଉଛି। ପାଠପଢ଼ା ଆପଣଙ୍କର ବହୁତ ହି ସୁନ୍ଦର ଶାନଦାର ରହିବ। ମନ ଲାଗିବ ପାଠପଢ଼ାରେ ଆପଣଙ୍କର। ଯଦି ମନ ନ ଲାଗୁଥିଲା, ତାହେଲେ ମନ ପୁରା ନିବିଡ଼ ଭାବରେ ଆପଣଙ୍କ ପାଠ ଉପରେ ଫୋକସ୍ କରିବ। ଯଦି ମୁଁ ତାପରେ ଦେଖିବି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନକୁ ନେଇକି ଆପଣଙ୍କର କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କ'ଣ ଗାଇଡେନ୍ସ ଆସୁଛି ମାଆଙ୍କର ମିଥୁନ ରାଶି ପାଇଁ? ପ୍ରେମ ଜୀବନକୁ ନେଇକି ଯଦି ଆପଣ କାହାକୁ ଭଲ ପାଆନ୍ତି ବା ଆପଣଙ୍କ ପ୍ରେମ ଜୀବନରେ କାହା ସହିତ ଆପଣଙ୍କର ସମ୍ପର୍କ, ଲଭ୍ ରିଲେସନସିପ୍ରେ ଅଛନ୍ତି, ତ ପ୍ରେମ ଜୀବନ ଆପଣଙ୍କର କେମିତି ରହିବ? ଓକେ, ପ୍ରେମ ଜୀବନ ମୋତେ ଜଣାପଡ଼ୁଛି ଯଦି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଉଛି। ମୋତେ ଲାଗୁଛି ପ୍ରେମ ଜୀବନ ଭଲ ରହିବ, ବଟ୍ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଏଠି ତ ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ କେଇଠି ନା କେଇଠି ଭଲ ରହିବ। କୌଣସି ଅଶୁଭ ଗ୍ରହର ଦୃଷ୍ଟି ଆପଣଙ୍କ ପ୍ରେମ ଜୀବନ ଉପରକୁ ହେଉନି। କିନ୍ତୁ ଟିକେ ଆପଣଙ୍କର ଯେତେବେଳେ ମଙ୍ଗଳ ତାଙ୍କ ରାଶି ପରିବର୍ତ୍ତନ କରିବେ, ଟିକେ ଆପଣଙ୍କ ପାର୍ଟନରଙ୍କ ମାନେ ମଙ୍ଗଳ ତାଙ୍କ ଦୃଷ୍ଟି ପକାଇବେ, ଟିକେ ଆପଣଙ୍କୁ ଇମୋସନାଲ୍ ସପୋର୍ଟ, ଟିକେ ଆପଣଙ୍କୁ ଇମୋସନାଲ୍ ସପୋର୍ଟ ନ କରିବା ଟିକେ ଇଏ ହେଇପାରେ। କିନ୍ତୁ କେଇଠି ନା କେଇଠି ତାଙ୍କର ଏଠି କାର୍ଡ଼ ଆସିଛି, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଦେଖାଯାଇପାରେ। ପ୍ରେମ ଜୀବନରେ ଆପଣଙ୍କୁ ଦେଖାଯାଇପାରେ ଫ୍ୟାମିଲିର ମତ ଅଲଗା ଅଲଗା ହେଉଛି। ସମସ୍ତ କିଏ କେଉଁ କଥା କହୁଛି, ଆପଣଙ୍କ ପାର୍ଟନର ସେଇ କଥା ଆପଣଙ୍କୁ କହୁଛନ୍ତି। କାର୍ଡ଼ରେ ଏଇଭଳି ବାହାରିଛି, କିଛି ବାହାରିଛି ଫ୍ୟାମିଲିରେ କିଛି ୟାଙ୍କ ମତ ଗୋଟେ, ତାଙ୍କ ମତ ଗୋଟେ, ତାଙ୍କ ମତ ଗୋଟେ, ତାଙ୍କ ମତ ଗୋଟେ ଦେଖାଯାଇପାରେ। ତ କେଇଠି ନା କେଇଠି ଆପଣଙ୍କ ମିଥୁନ ରାଶି ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଅଛି, ବହୁତ ହି ବଢ଼ିଆ ଅଛି ପ୍ରେମ ଜୀବନ। ଆପଣଙ୍କର ପାର୍ଟନରଙ୍କ ସହିତ ଝଗଡ଼ା ହେଇଯାଇଥିଲା, କିଛି ଡିସ୍ପ୍ୟୁଟ୍ ହେଇଯାଇଥିଲା, କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଲଭ୍ ରିଲେସନସିପ୍ରେ ପୁଣି ଆସିବେ, ପୁଣି ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ହେଇଯିବ। କେଇଠି ନା କେଇଠି ମୋତେ ଲାଗୁଛି ଆପଣଙ୍କ ପାଇଁ ଓଭରଅଲ୍ ପ୍ରେମ ଜୀବନ ପାଇଁ ବହୁତ ହି ଭଲ। ଖାଲି ଯଦି ଦରକାର ଅଛି ତ ଆପଣ ଆପଣଙ୍କ ପାର୍ଟନରକୁ ଟିକେ ବୁଝିବା, ସେ ଆପଣଙ୍କୁ ଟିକେ ବୁଝନ୍ତୁ ବା ଆପଣ ତାଙ୍କୁ ଟିକେ ବୁଝନ୍ତୁ, ଏଇଭଳି ଅଣ୍ଡରଷ୍ଟାଣ୍ଡିଂ ଦରକାର ଅଛି। ତ ତା ନହେଲେ ସବୁକିଛି ବହୁତ ଭଲ। ଯଦି ଆମେ ଦେଖିବା ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କର ମିଥୁନ ରାଶି କେମିତି ରହିବ, ମ୍ୟାରେଜ୍ ଲାଇଫ୍କୁ ନେଇକି ମେ ମାସ ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କର ମିଥୁନ ରାଶି କେମିତି ରହିବ? ମିଥୁନ ରାଶି ମେ ମାସ ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କର ଭଲ ରହିବ, ବଟ୍ ଟିକେ ଇମୋସନାଲି କେଇଠି ନା କେଇଠି ବା ଇମୋସନାଲି ପାର୍ଟନରଙ୍କର ସପୋର୍ଟ ନ ହେବା। ଇମୋସନାଲି ଏଠି ତ କାର୍ଡ଼ ଆସିଛି ଆପଣଙ୍କର ଟିକେ ଇମୋସନାଲି ସପୋର୍ଟ ନେବା, ବଟ୍ କିନ୍ତୁ କେଇଠି ନା କେଇଠି ଗୁରୁ ବସିଛନ୍ତି ଲଗ୍ନରେ, ସପ୍ତମ ଦୃଷ୍ଟି ଦେଖୁଛନ୍ତି ଆପଣଙ୍କର ସପ୍ତମ ସ୍ଥାନକୁ, ବହୁତ ହି ବଢ଼ିଆ। ମିଥୁନ ରାଶି ପ୍ରେମ ଜୀବନ ପାଇଁ, ସରି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ବାହାଘର ଜୀବନରେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ହି ଭଲ ସ୍ଥିତି ରହିବ। କିନ୍ତୁ ଆପଣଙ୍କ ପାର୍ଟନର ଏଠି ସୂର୍ଯ୍ୟ ପଳିଯିବେ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ, ସୂର୍ଯ୍ୟଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର, ସରି, ନବମ ଦୃଷ୍ଟି ଆପଣଙ୍କର ପଡ଼ିବ, ସୂର୍ଯ୍ୟଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର ମ୍ୟାରେଜ୍ ସପ୍ତମ ଭାବକୁ ପଡ଼ିବ। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ଏହା ଲାଗିପାରେ, ମାନେ ଏହା ବି ଆପଣଙ୍କ ପାର୍ଟନରଙ୍କର ଥରେ ଟିକେ ଦେଖାଯାଇପାରେ। ଦେଖୁଛନ୍ତି ନା ମୁଡ୍ ଅଫ୍ କେମିତିକା ରହୁଛି ଆପଣଙ୍କ ପାର୍ଟନର, ଟିକେ ଷ୍ଟବର୍ନ ଦେଖାଯାଇପାରନ୍ତି, ମୁଡ୍ ଅଫ୍ ଦେଖାଯାଇପାରେ ତାଙ୍କର। ତ ମୁଡ୍ ଅଫ୍ ଦେଖାଯାଇପାରେ। ସେ ଯେଇଟା କହୁଛନ୍ତି ଯଦି ଆପଣ ଶୁଣୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ନାହିଁ। ପାର୍ଟନର ଆପଣଙ୍କ ଉପରେ, ଆପଣଙ୍କ ସହିତ ଟିକେ ଭଲ ନାହିଁ। ତ ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ଡିସିସନ୍ ନେଇପାରନ୍ତି, ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି କଥାରେ ଡିସିସନ୍ ନେଇପାରନ୍ତି। ମ୍ୟାରେଜ୍ ଲାଇଫ୍ରେ କିଛି ଆପଣ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଚାହିଁବେ ସେ ଯେଇଟା କହୁଛନ୍ତି ସେଇଟା ଆପଣ ମାନନ୍ତୁ, ସେ ଟିକେ ତାଙ୍କର ଇଗୋ ତାଙ୍କର ଟିକେ ଚଲାଇବା ପାଇଁ ଚେଷ୍ଟା କରିବେ। ତ ଦେଖିବା ତାପରେ ଆପଣଙ୍କ ଭାଗ୍ୟକୁ ନେଇକି କେମିତି ରହିବ। ମିଥୁନ ରାଶି ଭାଗ୍ୟକୁ ନେଇକି ଆପଣଙ୍କର କେମିତି ରହିବ? ଯଦି ଆମେ ଭାଗ୍ୟକୁ ଦେଖିବା ତାହେଲେ ଭାଗ୍ୟରେ କେଉଁ କାର୍ଡ଼ ଆସୁଛି ଆପଣଙ୍କର? ଜୟ ମା ଦୁର୍ଗା, ଜୟ ମା। Okay, the Hermit, slow progress. Rahu ବସିଛନ୍ତି ଭାଗ୍ୟ ସ୍ଥାନରେ ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ମାଲିକ, ଶନି ବସିଛନ୍ତି ମଙ୍ଗଳଙ୍କ ସହିତ ଦଶମ ଭାବରେ। କର୍ମକ୍ଷେତ୍ରରେ ଶନି ମଙ୍ଗଳଙ୍କ ସହିତ ବସିଛନ୍ତି, ବିଷଯୋଗ ସୃଷ୍ଟି ହେଉଛି। କିନ୍ତୁ ଆପଣଙ୍କର ଏଠି ଦ ହାର୍ମିଟ୍ର କାର୍ଡ଼ ଆସିଛି। କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ଭାଗ୍ୟରେ ଟିକେ ଡିଲେ ଦେଖାଯିବ, ଟିକେ ଆପଣଙ୍କୁ ସ୍ଲୋ ପ୍ରୋଗ୍ରେସ୍ ଦେଖାଯିବ। କେଇଠି ନା କେଇଠି ଆପଣଙ୍କୁ ଭାଗ୍ୟକୁ ନେଇକି ଯାହା ଆଶା କରୁଛନ୍ତି ସେଇଟା ହେବ ପୂରଣ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣଙ୍କ ମୋତେ ଲାଗୁଛି କୌଣସି ଧାର୍ମିକ ଜାଗାକୁ ବି ବୁଲିବାକୁ ଯାଇପାରନ୍ତି, କୌଣସି ସ୍ପିରିଚୁଆଲ ଜର୍ଣ୍ଣିରେ ବି ଯାଇପାରନ୍ତି, ବା ଆପଣ ନିଜେ ଧୈର୍ଯ୍ୟ ଧରି ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢ଼ିବେ ବା ଜୀବନରେ ଟିକେ ଶାନ୍ତି ସ୍ଥିରତା ରଖିବେ, ତ ଆପଣ କେଇଠି ନା କେଇଠି ମୋତେ ଲାଗୁଛି ଯେ ଆପଣଙ୍କର ଜୀବନରେ ଭାଗ୍ୟ ବି ଆକ୍ଟିଭ ହେବ ଆଉ ଭାଗ୍ୟ ବି ବହୁତ ଚାଲିବ। ଆପଣଙ୍କୁ ଲମ୍ବା ଚାଲିବା ପାଇଁ ପଡ଼ିବ। ଆପଣ ଥରେ ଚେଷ୍ଟା କଲେ, ଦୁଇଥର ଚେଷ୍ଟା କଲେ, ତିନିଥର ଚେଷ୍ଟା କଲେ, ହାରିଗଲେ, ଆଉ ଉଠିଲେନି, କିନ୍ତୁ ନୁହେଁ। ସଫଳତା ତାକୁ ମିଳିଥାଏ ଯେ ବାରମ୍ବାର ଚେଷ୍ଟା କରୁଥାଏ ଆଉ ପ୍ରୟତ୍ନଶୀଳ ହୋଇଥାଏ। ଯେ ପ୍ରୟତ୍ନଶୀଳ ନୁହେଁ ତାକୁ ସଫଳତା ମିଳିବନି। ପ୍ରୟତ୍ନଶୀଳ ବ୍ୟକ୍ତି ଯେ ବାରମ୍ବାର ହାରିଲା ପରେ ବି ଉଠିକି ଚେଷ୍ଟା କରେ ତାକୁ ସଫଳତା ମିଳେ। ଭାଗ୍ୟ ଏହା କୁହେ ଯେ ମୁଁ ତାହାରି ସାଥ ଦିଏ ଯିଏ ନ ହାରେ। ଆଉ ଯଦି ଆପଣ ନ ହାରିବେ କେଇଠି ନା କେଇଠି ଜିତିବେ। ଆଉ ଯଦି ଆପଣ ହାରିଯିବେ, ଦୁର୍ବଳ ହେଇଯିବେ, ପଛଘୁଞ୍ଚା ଦେବେ, ତାହେଲେ ଆପଣ ହାରିବେ ନିଶ୍ଚିତ ଭାବରେ। ଭାଗ୍ୟ ସ୍ଲୋ ଅଛି ଆପଣଙ୍କର, ଶନି ବସିଛନ୍ତି ଦଶମ ଭାବରେ। କେଇଠି ନା କେଇଠି ଧୀରେ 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 କ୍ୟାରିୟର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଟିକେ ଧୈର୍ଯ୍ୟ ଧରିବା ଦରକାର। କ୍ୟାରିୟର ଆପଣଙ୍କର କେମିତି ରହିବ ଦେଖିବା। ମେ ମାସରେ ମିଥୁନ ରାଶି କ୍ୟାରିୟରକୁ ନେଇକି କେଉଁ କାର୍ଡ଼ ଆସୁଛି? ୟୁନିଭର୍ସ କୁହନ୍ତୁ କ୍ୟାରିୟର, ଏଞ୍ଜେଲ ମାଷ୍ଟର ଏଠି ଯିଏ ବି ଅଛନ୍ତି ଦିବ୍ୟ ଶକ୍ତି, ସେ କୁହନ୍ତୁ ଯେ ୟାଙ୍କର କ୍ୟାରିୟର, ମିଥୁନ ରାଶିର କ୍ୟାରିୟର କେମିତି ରହିବ। କ୍ୟାରିୟର ବହୁତ ହି ବଢ଼ିଆ ରହିବ ଆପଣଙ୍କର, ସ୍ଲୋ ପ୍ରୋଗ୍ରେସ୍ ରହିବ। ଯଦି ଆପଣ ସ୍ଲୋଲି ସ୍ଲୋଲି, ଶନିଙ୍କ କାର୍ଡ଼ ବାହାରିକି ଆସିଛି, ଯଦି ଆପଣ ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରନ୍ତି କ୍ୟାରିୟରରେ, କେଇଠି ନା କେଇଠି ବହୁତ ହି ଭଲ ପ୍ରୋଗ୍ରେସ୍ କରିବେ ଜୀବନରେ। ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ସ୍ଲୋ ହଉ କି ସ୍ପିଡ୍, ଆପଣ ସବୁବେଳେ ନା ଟିକେ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ଆଗକୁ ବଢ଼ିଯିବାଟା ଠିକ୍ ନୁହେଁ। ଆପଣ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, କିନ୍ତୁ ଆପଣ ପୁରା ପରାକ୍ରମ, ପୁରା ଆପଣଙ୍କର ଶକ୍ତି ସହିତ ଆଗକୁ ବଢ଼ନ୍ତୁ, ଭିତରୀୟ ଶକ୍ତି ସହିତ ଆଗକୁ ବଢ଼ନ୍ତୁ, ଯେ ଆପଣଙ୍କୁ ଥରେ ଆଗକୁ ବଢ଼ିଲା ପରେ ଆପଣଙ୍କୁ କେଇଠି ନା କେଇଠି ସେଇଟା ଲାଗିବନି ଯେ ମୁଁ କିଛି କରିନି, ବା ଆପଣଙ୍କୁ ଲାଗିବନି ଆପଣ ହଠାତ୍ କି ଆଉ ତଳକୁ ଖସି ପଡ଼ିବେନି। ତଳ ମଜବୁତ କରିକି ଆପଣଙ୍କ ତଳେ ଯେମିତି ମଜବୁତ କରିଲା ପରେ, ଆପଣଙ୍କ ପିଲର ମଜବୁତ ହେଲା ପରେ ଯେତେବେଳେ ଛାତ ପକିବେ, ତ ଛାତ କେବେ ନା ଡଗମଗ ହେବନି ଆଉ ପଡ଼ିବ ନାହିଁ। ତ ପିଲର କେଇଠି ନା କେଇଠି ଆପଣ ମଜବୁତ କରନ୍ତୁ। ଜୀବନର ପିଲର ହେଉଛି ଆପଣଙ୍କର କର୍ମ, ଆଉ କର୍ମ ଯଦି ଆପଣ ମଜବୁତିଆ କରିବେ ତାହେଲେ ଆପଣଙ୍କ ଛାତ ଭଲସେ ପଡ଼ିବ। ତ ଆପଣଙ୍କର କର୍ମର ଫଳ ବା ଯିଏ କର୍ମ ଆପଣ କରୁଛନ୍ତି ସେ ହିଁ ଆପଣଙ୍କ ପିଲର। ଯଦି ଆପଣ କର୍ମ କରିଚାଲିଛନ୍ତି ତାହେଲେ ଯେତେବେଳେ ଆପଣଙ୍କର ସକ୍ସେସ୍ ହେବ, ସେ ସକ୍ସେସ୍କୁ ସମସ୍ତେ କେଇଠି ନା କେଇଠି ସ୍ୱୀକାର କରିବାକୁ ବାଧ୍ୟ। ଆଉ କେଇଠି ନା କେଇଠି ଆପଣ କର୍ମ କରି ଚାଲନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ ଏ ଗାଇଡେନ୍ସ ରହିବ। ଆଉ ଯଦି ଆମେ ଦେଖିବା ବିଜନେସକୁ ନେଇକି ଆପଣଙ୍କର କ'ଣ ରହିଛି, ଯଦି ବେପାର ବାଣିଜ୍ୟକୁ ନେଇକି ଦେଖିବା ବହୁତ ହି ଭଲ ରହୁଛି। ମୋତେ ଲାଗୁଛି ବେପାର ବାଣିଜ୍ୟ ଯଦି ଆପଣ କରୁଛନ୍ତି ଭଲ ଚାଲିବ। କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ଆପଣଙ୍କ କାମ ଉପରେ ଫୋକସ୍ ରଖିବା ପାଇଁ। ଆପଣ ନିଜ କାମ ଉପରେ ଫୋକସ୍ ଯଦି ଅଧିକ ରଖିବେ, ପେଣ୍ଟିକାଲ୍ସ ଉପରେ ଫୋକସ୍ ରଖିବେ, ସେଭିଂ କରିବା ଉପରେ ଫୋକସ୍ ରଖିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ ଡେଭଲପ୍ କରିବେ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ କେମିତି ଲାଗିଲା? ଯଦି ଆପଣଙ୍କୁ ଲାଗିଛି ଆପଣଙ୍କ ରାଶି ସହିତ କିଛି ରେଜୋନେଟ୍ ହେଉଛି, ଆପଣଙ୍କ ସହିତ କିଛି ରେଜୋନେଟ୍ ହେଉଛି, ଆପଣଙ୍କ ଜୀବନରେ କିଛି ବିତୁଛି, ତାହେଲେ ଆପଣ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ିକି ରହିବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଚେଷ୍ଟା କରିବେ। ଜୟ ମାତାରାନୀ, ହର ହର ମହା।